ବନ୍ଦର ନଗରୀରେ ପୁଷ୍ପ ପ୍ରଦର୍ଶନୀ। ଗୋଟିଏ ସ୍ଥାନରେ ଗେଣ୍ଡୁ, ସେବତୀ, ଗୋଲାପଠାରୁ ଆରମ୍ଭ କରି ଜିନିଆ, ପେଟୁନିଆ ଭଳି କେତେ କ'ଣ। ଯିଏ ବି ଆସୁଛି, ଫୁଲକୁ ଦେଖି ଅଟକି ଯାଉଛି। ଏ ଦୃଶ୍ୟ ହେଉଛି ପାରାଦୀପ ପୋର୍ଟ ପରିବେଶ ଓ ନଗର ରକ୍ଷଣାବେକ୍ଷଣ ବିଭାଗ ତରଫରୁ ଆୟୋଜିତ ପୁଷ୍ପ ପ୍ରଦର୍ଶନୀର, ଯେଉଁଥିରେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ପାର୍କର ମାଳି, ଗୃହିଣୀ, ଛାତ୍ରଛାତ୍ରୀ ଓ ଫୁଲ ଚାଷୀ। ପ୍ରଦର୍ଶନୀର ଆକର୍ଷଣ ଥିଲା ବରଗଛ, ବୋନସାଇ ଓ କାକ୍ଟସ୍। ଖାଲି ଫୁଲ ନୁହେଁ, ପ୍ରଦର୍ଶନୀରେ କୋବି, ଟମାଟୋ, ଅମୃତଭଣ୍ଡା, କଦଳୀ, କଲରା, ବାଇଗଣ ଭଳି ବିଭିନ୍ନ ପନିପରିବା ମଧ୍ୟ ସ୍ଥାନ ପାଇଥିଲା। ବିଶେଷ କରି କିଚେନ୍ ଗାର୍ଡେନକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରଦର୍ଶନୀ ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଆମର 36 ଏଡିସନ୍ ଏଇ ଫ୍ଲାୱାର ଶୋର। ଆଗରୁ ଏଇ ଫ୍ଲାୱାର ଶୋଟା ଜେନେରାଲି ଗୋଟେ ଅଫିସର୍ସ କ୍ଲବ୍ ପ୍ରିମାଇସେସ୍ରେ ହୁଏ। ଲାଷ୍ଟ 2 ବର୍ଷ ହେଲାଣି ଆମେ ଏଇଟା ଓପେନ୍ ଗାର୍ଡେନ୍ସରେ କରୁଛୁ। ତେଣୁ କି ଯାହା କାରଣରୁ ବହୁତ ପବ୍ଲିକ ହରିକା ସେମାନେ ଆସି ଏଇ ଫ୍ଲାୱାର ଶୋର ଆନନ୍ଦ ଉପଭୋଗ କରିପାରିବେ।
ଏ ଫ୍ଲାୱାର ଶୋକୁ ଅନେକ ଦିନ ହେଲା ଆମେ ଅପେକ୍ଷା କରି ପ୍ରାୟ ଦୀର୍ଘ 2 ମାସ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ତେଣୁ ଏହି ଦିନକୁ ଆମେ ଆମର ଜନ୍ମଦିନ ଭାବି ଆମେ ପାଳନ କରି ଆସିଛୁ।
ଏକଦମ ନ୍ୟାଚୁରାଲ ଏନଭାୟରନମେଣ୍ଟରେ ସବୁଆଡ଼େ ଯେଉଁଠି ଫ୍ଲାୱାର ଶୋ ଆମେ ୟୁଜୁଆଲି ଯାଉ, ଦେଖୁ ଯେ ଗୋଟେ କନଫାଇଣ୍ଡ ଏରିଆ ଭିତରେ ହୁଏ। କିନ୍ତୁ ଆପଣ ଦେଖିପାରୁଥିବେ ଏହାର ଆମ୍ବିଏନ୍ସଟା କେତେ ବ୍ୟୁଟିଫୁଲ୍। ଏକଦମ ନ୍ୟାଚୁରାଲ ପ୍ଲେସ୍ରେ ଗୋଟେ ଆମେ ଫ୍ଲାୱାର ଶୋ ପାରାଦୀପରେ କରାଯାଉଛି। ଆଉ ପାରାଦୀପ ଗୋଟେ ବହୁତ ଛୋଟ ଜାଗା, ଆଉ ଆଜ୍ because industrial ଜାଗା, ଏଠି ଏଣ୍ଟରଟେନମେଣ୍ଟର ସୋର୍ସେସ୍ ବହୁତ କମ୍। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଏଠିକାର ପରିବେଶର ଲୋକମାନେ ବହୁତ ଖୁସି ହୁଅନ୍ତି। ଆମ ସାଙ୍ଗସାଥିମାନେ ଆମେ ସବୁ ଆସୁ ଫ୍ଲାୱାର ଶୋ ଦେଖିବାକୁ।
କିଛି ବର୍ଷ ତଳେ ପ୍ଲାଷ୍ଟିକ୍ ଫୁଲର ଚାହିଦା ବେଶ୍ ମାତ୍ରାରେ ଦେଖାଯାଇଥିଲା। ଘର ସଜାଇବା ପାଇଁ ଲୋକ ବଜାରରୁ କିଣି ନେଉଥିଲେ ପ୍ଲାଷ୍ଟିକ୍ ଫୁଲ। ମାତ୍ର ଏବେ ଲୋକ ସତସତିକା ସଜ ଫୁଲ ପ୍ରତି ପୁଣି ମନ ବଳାଇଲେଣି। ଏଭଳି ପ୍ରଦର୍ଶନୀ ଦ୍ୱାରା ଫୁଲ ଚାଷ କରୁଥିବା ଚାଷୀଙ୍କୁ ପ୍ରୋତ୍ସାହନ ମିଳୁଛି। ସେମାନଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା ମଧ୍ୟ ମିଳିପାରୁଛି।
ପ୍ଲାଷ୍ଟିକ୍ ଫୁଲର ଯେଉଁଗୁଡ଼ା ବିଭିନ୍ନ ରଙ୍ଗ ଦେଉଛନ୍ତି, ନାଲି ନେଳି କରିଦେଉଛନ୍ତି, ପ୍ରକୃତରେ ଆମର କଲର୍ କ'ଣ, ସେ ଆକ୍ଚୁଆଲି ଟିଞ୍ଚ କ'ଣ, ତାକୁ ଆମେ ଭାବୁଛୁ କନଫ୍ୟୁଜନ୍ ହେଉଛନ୍ତି କମନ୍ ଲୋକ। ସେମାନେ ଜାଣୁଛନ୍ତି ଯେ ହଁ, ବୋଧେ ଏମିତିଆର ନାଲିଆ କି ନେଳିଆର ଗେଣ୍ଡୁ ବାହାରିଲାଣି କି ହଳଦିଆର ଗେଣ୍ଡୁ ବାହାରିଲାଣି। ତ ମାନେ ତାଙ୍କର ଇଏରେ ହେଉଛି ଗୋଟେ ପୂର୍ବ ପର ପିଢ଼ିକି ଛୋଟ ଛୁଆମାନଙ୍କୁ ଗୋଟେ ରଙ୍ଗ ଆଇଡ଼ିଆ ଯାଉଛି, ଯେଉଁଟାକି real colour.
Public garden as well as private garden ସମସ୍ତେ ତାଙ୍କର ଫୁଲ ଆଣିକିରି ଏଠି ମାନେ ଇଏ ପ୍ରଦର୍ଶନୀ କରିପାରିବେ ଏବଂ ତାଙ୍କ ନିଜ ଫୁଲ କୁଣ୍ଡ ଆଣି ଦିଅନ୍ତି, ପ୍ଲସ୍ ଭେଜିଟେବୁଲ୍ସ ଆଣି ଦିଅନ୍ତି, ବିଭିନ୍ନ ପ୍ରକାର ଜିନିଷ ସବୁ ଆଣି ରଖନ୍ତି। ଆମେ ଇଣ୍ଡିପେଣ୍ଡେଣ୍ଟ ଜଜେସ୍ ତିନି ଜଣଙ୍କୁ ଆରେଞ୍ଜ କରିକି ସେମାନଙ୍କୁ ମାନେ ଜଜମେଣ୍ଟଟା କରୁ। ସେ ତାଙ୍କ ଯେଉଁ ଯେଉଁ ଆଇଟମ୍ ଭଲ ହେଇଛି, ସେମାନେ ସେଇ ଅନୁସାରେ ସେମାନେ ଦେଖିକି ମାର୍କିଂ କରନ୍ତି ଏବଂ ତିନି ଜଣଙ୍କ ମାର୍କ ମିଶେଇକିରି ଆମେ prize, first, second, third prize decide କରୁ।
ଶୀତଦିନ ଚାରିଆଡ଼େ ଫୁଲର ସମ୍ଭାର। କିଏ ଧନୀ, କିଏ ଗରିବ, ଫୁଲ ପ୍ରତି ରହିଛି ସମସ୍ତଙ୍କର ବିଶେଷ ଆକର୍ଷଣ। ଆଜି ରୋଜ୍ ଡେ ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି 36ତମ ପୁଷ୍ପ ପ୍ରଦର୍ଶନୀ। ରଙ୍ଗ ବେରଙ୍ଗର ଫୁଲର ମହକରେ ପୁଲକିତ ପାରାଦୀପବାସୀ। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।